ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀର ତୃତୀୟ ଅଧ୍ୟାୟରେ ଗୋଟିଏ ବିଷୟ ଅଛି, ଜଳ ସମ୍ବଳ। ଏଇ ବିଷୟରେ ଆମେ ଆଜି ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ପିଲାମାନେ, ତୁମେ ଜାଣିଛ ଜଳ ଆମର ନିହାତି ଦରକାର। ଜଳ ହିଁ ଜୀବନ। କାହିଁକି ନା ଆମେ ଖାଦ୍ୟ ନ ଖାଇକିରି ହୁଏତ ସନ୍ଧ୍ୟା ପର୍ଯ୍ୟନ୍ତ ରହିଯାଇପାରିବା, କିନ୍ତୁ ବିନା ଜଳରେ ପାଣି ନ ପିଇକିରି ଆମେ ସନ୍ଧ୍ୟା ପର୍ଯ୍ୟନ୍ତ ରହିପାରିବା କି? ପାଣି ଆମର ନିହାତି ଦରକାର। ତେଣୁ ଆମେ ଜଳକୁ କାହିଁକି ଏଠି ସମ୍ବଳ ବୋଲି କହିବା? ଆମେ ଅଷ୍ଟମରେ ପଢ଼ିଛେ, ଦଶମରେ ମଧ୍ୟ ତୁମର ଏଇ ବିଷୟଟି ଅଛି। ଜଳକୁ ଆମେ କାହିଁକି ସମ୍ବଳ ବୋଲି ପିଲାମାନେ କହିବା? ଦେଖ ପିଲାମାନେ, ଜଳ ଆମର ଜୀବନ ଦାନ କରୁଛି। ଜଳ ହିଁ ଜୀବନ। Water is life. ମନୁଷ୍ୟ, ପଶୁପକ୍ଷୀ ସମସ୍ତଙ୍କର ଜଳ ଆବଶ୍ୟକ। ଜଳ ଦ୍ୱାରା ଘରେ ଓ ବାହାରେ ରୋଷେଇବାସ କରାଯାଏ। ବାହାରେ ରୋଷେଇ କଲେ, ଆମେ ପିକନିକ୍ ଗଲେ ଆମେ ପାଣି ସାଙ୍ଗରେ ନେଇ ଯାଉଛେ ବା ପାଣି ଆମକୁ ଯୋଗାଡ଼ କରିବାକୁ ପଡ଼ୁଛି, ପାଖରୁ ଆଣିବାକୁ ପଡ଼ୁଛି। ଜଳରେ ଆମେ ସ୍ନାନ କରୁ, ଗାଧଉ। କଳକାରଖାନାରେ ଯନ୍ତ୍ରାଂଶ ଗୁଡ଼ିକୁ ଥଣ୍ଡା କରିବା ପାଇଁ ଜଳର ବ୍ୟବହାର ହୁଏ। କୃଷି କାର୍ଯ୍ୟ ପାଇଁ ମଧ୍ୟ ଜଳ ଆବଶ୍ୟକ। ବିନା ପାଣିରେ ଚାଷବାସ ଆମେ କରିପାରିବା ନାହିଁ। ଏବଂ ତୁମେ ଜାଣିଛ, ଆମର ଜଳରୁ ହିଁ ଜଳ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ। ଏଇ ସାତଟି ପିଲାମାନେ ପଏଣ୍ଟ ମନେ ରଖିବ, ଜଳ କାହିଁକି ଏକ ସମ୍ବଳ। ଆଉ ମନେ ରଖ ପିଲାମାନେ, ଆମେ ଜଳକୁ ସମ୍ବଳ ବୋଲି କହୁଛେ କାହିଁକି ନା ଆମର ଏହା ନିହାତି ଅପରିହାର୍ଯ୍ୟ। ତାପରେ ଦେଖିବା, ଆମର ଗୋଟେ କଥା ଅଛି ପିଲାମାନେ, ଜଳ ବହୁଳେ ସୃଷ୍ଟି ନାଶ, ଜଳ ବିହୁନେ ସୃଷ୍ଟି ନାଶ। ଜଳର ବହୁଳ ମାନେ ବନ୍ୟା। ଯେତେବେଳେ ଅତ୍ୟଧିକ ପାଣି ପଳେଇ ଆସେ, ସୁନ୍ଦର ଚିତ୍ର ମାଧ୍ୟମରେ ଦେଖାଯାଉଛି ପିଲାମାନେ, ଏଇଟା ଜଳର ବହୁଳତା। ଯେତେବେଳେ ନଦୀରେ ପାଣି ଭରିଯାଏ, ବନ୍ଧ ଭାଙ୍ଗିଯାଏ ବା ତାକୁ ଘାଇ ହେଇଗଲା କହନ୍ତି, ଯେତେବେଳେ ବନ୍ୟା ପାଣି ଉଛୁଳି ଆସିକିରି ପାଖ ଗାଁରେ ବା ପାଖ ସହରରେ ପଶେ, ତାକୁ ଆମେ ବନ୍ୟା ବା ଫ୍ଲଡ଼୍ ବୋଲି କହୁ। ଏଇ ଗୋଟେ ସୁନ୍ଦର ଚିତ୍ର ତୁମକୁ ଦେଖାଯାଉଛି, ଦେଖିନିଅ। ଏଇଟା ହେଉଛି ଜଳର ବହୁଳତା। ଜଳ ବହୁଳେ ସୃଷ୍ଟି ନାଶ, ଜଳ ବିହୁନେ ସୃଷ୍ଟି ନାଶ। ମନେକର ବର୍ଷା ହେଲା ନାହିଁ। ତେଣୁ ବର୍ତ୍ତମାନ ଚିତ୍ର ଦେଖ, ଗୋଟିଏ ମହିଳା କେମିତି ମୁଣ୍ଡ ଉପରେ, ମଥା ଉପରେ, ହାତରେ ପାଣି ଧରିକିରି ଏଇ ଫଟା ଜମି ଉପରେ ବା ମୃତ୍ତିକା ଉପରେ ସେ ଯାଉଛନ୍ତି ପାଣି ଆଣିବା ପାଇଁ। ଏ ଅନୁମାନ କର, ଜଳ କାହିଁକି ସମ୍ବଳ ବୋଲି କୁହାଯାଉଛି। ସେଥିପାଇଁ କୁହାଯାଏ ଜଳ ବହୁଳେ ସୃଷ୍ଟି ନାଶ, ଜଳ ବିହୁନେ ସୃଷ୍ଟି ନାଶ। ଆମେ ଜାଣିଛେ ପିଲାମାନେ, ପୃଥିବୀର 3/4 ଭାଗ ଜଳ ଦ୍ୱାରା ଆଚ୍ଛାଦିତ। ଚାରି ଭାଗରୁ ତିନି ଭାଗେ ଜଳ ଦ୍ୱାରା ଆଚ୍ଛାଦିତ। ଯଦି ଚାରି ଭାଗରୁ ତିନି ଭାଗ ଜଳ ଦ୍ୱାରା ଆଚ୍ଛାଦିତ, ତାହେଲେ ଆମେ କାହିଁକି ସଙ୍କଟରେ ପଡ଼ୁଛେ? ଇଏ ଗୋଟେ ମୁଣ୍ଡ ଭିତରେ ପ୍ରଶ୍ନ ଆସିବ। କିନ୍ତୁ ମଧୁର ଜଳ, ଫ୍ରେଶ୍ ମଧୁର ଜଳ ପରିମାଣ ମାତ୍ର 3 ଭାଗ, 2.7। ହାରାହାରି ନେଲେ ଆମେ କହିବା 3 ଭାଗ। ସେଇ ମଧୁର ଜଳର ଶତକଡ଼ା 70% ଅଛି ବରଫ ବା ହିମବାହ ଆକାରରେ, ବରଫ ଚାଦର ଆକାରରେ ପାହାଡ଼ ପର୍ବତ ଉପରେ, ହିମାଳୟ ପର୍ବତ, ରକି ପର୍ବତ, ଆଣ୍ଡିଜ୍ ପର୍ବତ, ଆମ ଭାରତରେ ହିମାଳୟ ପର୍ବତ ବରଫ ଆକାରରେ ଆଚ୍ଛାଦିତ ହୋଇଅଛି। ଆଉ 30% ଜଳ ଯଦି 70 ସାଢ଼େ ଗଲା ବରଫ ଆକାରରେ, 30% ଜଳ ମାତ୍ର ଭୂଗର୍ଭ ମାଟି ତଳେ ଅଛି। ଏଇ ଆମେ ତ ବରଫ ଆଣିକି ପିଉନଥାଏ, ଆମେ ତ ଯେଉଁ ପାଣି ଆମର ସର୍ଫେସ୍ ୱାଟର, ଭୂପୃଷ୍ଠ ଜଳ ଆମେ ତ ବ୍ୟବହାର କରୁଥାଏ, ସେଇଟା ହିଁ ଆମ ପାଖେ ବହୁତ କମ୍। ମନେ ରଖ ପିଲାମାନେ, ପୃଥିବୀ ପୃଷ୍ଠରେ, ସମଗ୍ର ପୃଥିବୀ ପୃଷ୍ଠରେ ଯେତିକି ବର୍ଷା ହେଉଛି, ଆମ ଭାରତର ମାତ୍ର 4% ପାଉଛି। ଯେତିକି ବର୍ଷା ପୃଥିବୀରେ ହେଉଛି, ଭାରତ ମାତ୍ର 4 ଭାଗ ବୃଷ୍ଟିପାତ ପାଇଥାଏ। ସେ 4 ଭାଗ କେତେବେଳେ ପାଇଥାଏ? 12 ମାସରୁ 4 ମାସରେ ପାଇଥାଏ, ଜୁନ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର। ପୃଥିବୀରେ ଏତିକି ବର୍ଷା ହେଲା, ମାତ୍ର 4% ଭାରତରେ ହେଉଛି। ପୁଣି ଭାରତରେ ଯେଉଁ 12 ମାସ ଅଛି, ଜାନୁଆରୀରୁ ଡିସେମ୍ବର ପର୍ଯ୍ୟନ୍ତ ମାତ୍ର 4 ମାସରେ ଆମର ବର୍ଷା ହୁଏ। ତାକୁ କହନ୍ତି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବା ବର୍ଷା ଦିନ ବା ରେନି ସିଜିନ୍। ତେଣୁ ବାର୍ଷିକ ଆମେ ଯେତେ ଜଳ ବ୍ୟବହାର କରୁଛେ, ମିଳୁଥିବା ଜଳର ପରିମାଣ ଅନୁସାରେ ଭାରତ ଯେତିକି ଜଳ ମିଳୁଛି, ଭାରତର ସ୍ଥାନ ହେଉଛି 133। ତାମାନେ ଭାରତରେ ସଫିସିଏଣ୍ଟ, ପ୍ରଚୁର ପରିମାଣରେ ଜଳ ଆବଶ୍ୟକ ଥିବା ସତ୍ତ୍ୱେ ମିଳୁନାହିଁ। ଏଠି ପିଲାମାନେ ମନେ ରଖ, ଜଳ ବୋଲି ସମ୍ବଳ କାହିଁ ଜାଣିଲ?
ତେଣୁ ଜଳ ଭାବନି ଆମ ତା ପାଣି ବହୁତ ଅଛି, କାହିଁ ଅସୁବିଧା ହେଉଛି। ସେ ଯେଉଁ ପାଣି ଗୁଡ଼ାକ ଅଛି 70 ଭାଗ ଏଟା ସବୁ ଲୁଣିଆ। ସାଗର ମହାସାଗର ଅଛି, ସେ ପାଣିକି ଆମେ ସିଧା ବ୍ୟବହାର କରିପାରିବା ନାହିଁ। ଆମକୁ ପିଇବା ପାଇଁ, ରୋଷେଇ ପାଇଁ ବା କୃଷି କାର୍ଯ୍ୟ ପାଇଁ ବା କଳକାରଖାନା ଥଣ୍ଡା କରିବା ପାଇଁ ଆମକୁ ଦରକାର ମଧୁର ଜଳ, ଫ୍ରେଶ୍ ୱାଟର, ଯେଉଁଟାକି ଆମ ପାଖେ ସଫିସିଏଣ୍ଟ ନାହିଁ। ବୁଝିଲା ପିଲାମାନେ? ତ ସେଇଥିପାଇଁ ତାର ଜଳାଭାବର କାରଣ ଅଛି। କ'ଣ ପାଇଁ ୱାଟର ସ୍କାରସିଟି ହେଉଛି, କ'ଣ ପାଇଁ ଜଳାଭାବ ଆମର ଦରକାର ହଉ? ଜଳାଭାବ କହିଲେ କ'ଣ? ଜଳ ଯେତେବେଳେ ଅଭାବ ହେଲା, ଚାଷ କାମ କରିବା ପାଇଁ ଅଭାବ ହେଲା, ଘରେ ପିଇବା ପାଣିର ଅଭାବ ହେଲା, ବାହାରେ ରୋଷେଇ କରିବାର ଅଭାବ ହେଲା, ସ୍ନାନ କରିବା ପାଇଁ ଅଭାବ ହେଲା, ବଗିଚାରେ ଫୁଲ କୁଣ୍ଡରେ ଦେବା ପାଇଁ ଅଭାବ ହେଲା, ଆମେ ତାକୁ ଜଳାଭାବ, ୱାଟର ଡେଫିସିଟ୍, ୱାଟର ସ୍କାରସିଟି। ତାର କାରଣ କ'ଣ ନା ବୃଷ୍ଟିପାତର ଅନିଶ୍ଚିତତା। 12 ମାସରେ ସଦାବେଳେ ବର୍ଷା ହେଉନାହିଁ। କେତେବେଳେ ମୌସୁମୀ ବାୟୁ ଶୀଘ୍ର ଆସୁଛି, ଶୀଘ୍ର ଯାଉଛି, କେତେବେଳେ ବିଳମ୍ବରେ ଆସୁଛି, ବିଳମ୍ବରେ ଯାଉଛି, କେତେବେଳେ ମୌସୁମୀ ବାୟୁ ଶୀଘ୍ର ଆସିକିରି ବିଳମ୍ବରେ ଯାଉଛି, କେତେବେଳେ ବିଳମ୍ବରେ ଆସିକିରି ଶୀଘ୍ର ଯାଉଛି। ମୌସୁମୀ ବାୟୁର ଚାରିଟା ଅପସନ୍ ଅଛି ପିଲାମାନେ। ତେଣୁ ମୌସୁମୀ ବାୟୁର କିଛି ଗ୍ୟାରେଣ୍ଟି ନାହିଁ, ନିଶ୍ଚିତତା ନାହିଁ। ପ୍ରଥମ ଜଳାଭାବର କାରଣ ହେଉଛି ବୃଷ୍ଟିପାତରେ ଅନିଶ୍ଚିତତା। ଦ୍ୱିତୀୟ କାରଣ ପିଲାମାନେ ହେଉଛି ଜଳ ସମ୍ବଳର ଅତ୍ୟଧିକ ଶୋଷଣ ଜଳାଭାବର କାରଣ। କେଉଁଠି? ଆମର ପଞ୍ଜାବ ହରିୟାଣା ରାଜ୍ୟରେ ସେମାନଙ୍କର ପ୍ରତି ଘରେ, ପ୍ରତି ଚାଷ ଜମିରେ ସେମାନେ ଗୋଟେ ବୋରିଂ କରନ୍ତି, ଗଭୀର କୂପ ଖୋଳନ୍ତି, ଇଂଲିଶରେ କହିଲେ ବୋରିଂ କରନ୍ତି। ପାଇପ୍ ସାହାଯ୍ୟରେ ଭୂଗର୍ଭ ଜଳକୁ ଟାଣିକିରି ପ୍ରତିଦିନ ସେ ଚାଷବାସ କରନ୍ତି। ତ ଜଳ ସମ୍ବଳର ଅତ୍ୟଧିକ ଶୋଷଣ ହେବା ଫଳରେ ବର୍ତ୍ତମାନ ସେଇ ପଞ୍ଜାବ ହରିୟାଣାରେ ପାଣି ବର୍ଷା କମିଛି ଏବଂ ନଦୀ ଶୁଖିଲାଣି ଏବଂ ଭୂଗର୍ଭ ଜଳର ଅଭାବ ଦେଖାଦେଲାଣି। ଚାଷବାସ ପାଇଁ ସେଠା ଚାଷୀମାନେ ବର୍ତ୍ତମାନ ସଙ୍କଟରେ ପଡ଼ିଲେଣି। ଆଉ ତୃତୀୟ ପଏଣ୍ଟ ପିଲାମାନେ, ଜଳ ଉତ୍ସର ଦୂରତ୍ୱ। ଗୋଟେ ଗାଁଟିଏ ଅଛି, ସେଠି ପିଇବା ପାଣି ମିଳୁନି, ସେମାନେ 1 କିଲୋମିଟର 2 କିଲୋମିଟର ଚାଲି ଚାଲି ଯାଉଛନ୍ତି, ପାଣି ମାଠିଆ ଧରିକିରି ଆସୁଛନ୍ତି, ବା ସେ ଘରର ମହିଳାମାନେ ପୁରୁଷମାନେ ସବୁ ଲମ୍ବା ଲାଇନରେ ଯାଇକିରି ପାଣି ଆଣୁଛନ୍ତି। ତ ତାମାନେ ସେ ଗାଁଟିରେ ଜଳାଭାବ ଅଛି। ଟାଙ୍ଗି ଅଞ୍ଚଳରେ, ପଥୁରିଆ ଅଞ୍ଚଳରେ, ମରୁଭୂମି ଅଞ୍ଚଳରେ ତ ଜଳର ଉତ୍ସର ଦୂରତାଟା ଏତେ ଅଧିକ, ତାଙ୍କ ଗାଁରେ ପାଣିଟା ତାଙ୍କ ପାଇଁ ଭାରି ମୂଲ୍ୟବାନ। ମରୁଭୂମି ଅଞ୍ଚଳ ଥାଏ, ଜଳ ଉତ୍ସର ଦୂରତ୍ୱ ଏଇ ଜଳାଭାବର ଗୋଟେ କାରଣ। ଚତୁର୍ଥ କାରଣ ହେଉଛି ଆମର ଜନସଂଖ୍ୟା ବଢ଼ୁଛି, ଦ୍ରୁତ ଗତିରେ ବଢ଼ୁଛି। ଜନସଂଖ୍ୟା ବୃଦ୍ଧି ଫଳରେ ଯେଉଁ ସହରରେ ଲକ୍ଷେ ଲୋକ ଥିଲେ ସେଠି 2 ଲକ୍ଷ ଲୋକ ହେଲେଣି। ଭୁବନେଶ୍ୱର ଭଳି ସହର 40,000 ଲୋକଙ୍କୁ ନେଇ ତ ତିଆରି ହେଇଥିଲା, ବର୍ତ୍ତମାନ ସେଠି 10 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ। ବୁଝିଲା ପିଲାମାନେ, ଯେ ଜନସଂଖ୍ୟା ବଢ଼ୁଛି, ତେଣୁ ପାଣି ନଅଣ୍ଟ ହେଉଛି, ପାଣି ଆଣିବାକୁ ଆମର ବହୁତ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ତ ଜନସଂଖ୍ୟା ବୃଦ୍ଧି ଯୋଗୁଁ ମଧ୍ୟ ଜଳାଭାବ ଆମେ ଅନୁଭବ କରୁଛେ। ଗୋଟିଏ ଗାଁରେ ଆଗରୁ 200 ଲୋକ ଥିଲେ, ଯୋଡ଼େ ତିନିଟି କୂଅ ଥିଲା, ଏବେ ବୋରିଂ ହେଲାଣି, ଘରେ ଘରେ ଟ୍ୟୁବୱେଲ୍ ବସିଲାଣି। କିନ୍ତୁ ପାଣିଟା ଯେତେ ବ୍ୟବହାର ହେବ, ଭୂଗର୍ଭ ଜଳ ସେତେ ସରି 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 ଯିବ। ତେଣୁ ଜଳାଭାବର ଗୋଟେ କାରଣ। ଆଉ ଗୋଟେ କାରଣ ପିଲାମାନେ, ସହରୀକରଣ ଏବଂ ଆଧୁନିକ ଜୀବନଶୈଳୀ। ସେ ଜନସଂଖ୍ୟା ବୃଦ୍ଧି ହେଲେ ସହରରେ ଲୋକ ଅଧିକାଂଶ ରହିବେ, ପିଲାଙ୍କ ପାଠପଢ଼ା ପାଇଁ, ଚିକିତ୍ସା ପାଇଁ ଏବଂ ଚାକିରି ବାକିରି କରିବା ପାଇଁ, କାରଣ ଉପାର୍ଜନର ଉତ୍ସଟା ସହରରେ ଅଧିକ ଥାଏ। ଆଉ ଆଧୁନିକ ଜୀବନଶୈଳୀ କ'ଣ? ଆଗରୁ ସହରରେ ସୀମିତ ଆକାରରେ ବାଇକ୍ ବା କାର୍ ଥିଲା, ଏବେ ପ୍ରତି ଘରେ ଘରେ ମୋଟର ସାଇକେଲ ଏବଂ କାର୍ ବଢ଼ିଲାଣି। ତ ସେମାନେ ତାଙ୍କର ବାଇକ୍ ଧୋଇବେ, କାରକୁ ମଧ୍ୟ ସପ୍ତାହରେ ଥରେ ଅଧେ ଧୋଇବେ, ତେଣୁ ଘରର ସବୁ ଘର ବାରଣ୍ଡା ଘର ଦ୍ୱାର ତ ଧୋଇବେ। ଏବଂ ଏଇସବୁ ସହରୀକରଣ ଯୋଗୁଁ ସହର ଜୀବନଚର୍ଯ୍ୟା ମଧ୍ୟ ବଦଳିଛି, ଆମକୁ ଅଧିକ ପାଣି ବା ଜଳର ଆବଶ୍ୟକତା ପଡ଼ୁଛି। ତାପରେ ଆଉ ଗୋଟେ ହେଉଛି କ'ଣ ନା ଶିଳ୍ପାୟନ। କଳକାରଖାନା ଯେତେ ଅଧିକ ହେବ, କଳକାରଖାନା ପାଣି ଦରକାର। ଏଇ କଳକାରଖାନାକୁ ପାଣି ଦେବା ପାଇଁ ଛତିଶଗଡ଼ ସରକାରଙ୍କ ଦ୍ୱାରା କିଛି ବ୍ୟାରେଜ ତିଆରି ହୋଇଗଲାଣି ମହାନଦୀରେ, ଯାହା ଆମର ମହାନଦୀର ଜଳସ୍ରୋତ କମି କମି ଆସିଲାଣି। ଏବଂ କଟକରୁ ପାଇପ୍ ଲାଇନ୍ ବିଛା ହେଇକିରି ପାରାଦ୍ୱୀପ ପର୍ଯ୍ୟନ୍ତ ଏଇ ନଦୀ ଜଳକୁ ନିଆଯାଉଛି। ତ ଶିଳ୍ପାୟନ ହେଲେ, ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଲେ, କଳକାରଖାନା ଯେତେ ଅଧିକ ହେବ, ପାଣିର ଆବଶ୍ୟକତା ବହୁ ମାତ୍ରାରେ ବଢ଼ିବ। ସେମାନେ ପାଣି କେଉଁଠୁ ନେବେ? ସମୁଦ୍ର ପାଣି ବ୍ୟବହାର କରିପାରିବେନି। ନଦୀରୁ ପାଇପ୍ ପକେଇକିରି, ଯେଉଁଠି ନଦୀରେ ବହୁତ ଜଳ ଅଛି, ଯେମିତି ଆମର ପାରାଦ୍ୱୀପରେ ସ୍ୱଚ୍ଛ ଜଳ ନାହିଁ କି ପାରାଦ୍ୱୀପ ସମୁଦ୍ର କୂଳରେ ସେ ଗୋଟେ ବନ୍ଦର, କିନ୍ତୁ ପାଣି ଯାଉଛି କେଉଁଠୁ? କଟକରୁ। କଟକରୁ ପାରାଦ୍ୱୀପ ଏତେ କିଲୋମିଟର ବାଟ ସେମାନେ ପାଣି ନେଉଛନ୍ତି। ଏଇ ଜଳର ଏଇ ଜାଗାରେ ସବୁ ଜଳାଭାବ ଦେଖାଯାଏ।
ଆଉ ଆଧୁନିକ କୃଷି ଏବଂ ସଘନ କୃଷି। ସଘନ କୃଷି କ'ଣ? ଜନସଂଖ୍ୟା ବଢ଼ିବା ଫଳରେ ଚାଷୀମାନେ ଚାହୁଁଛନ୍ତି ବିଲକୁ ଆଉ ପଡ଼ିଆ ରଖିବେ ନାହିଁ, ବର୍ଷକ 12 ମାସରେ 2 ବା 3 ଥର ଚାଷବାସ କରିବେ। ବାରମ୍ବାର ଚାଷ କଲେ, ଘନ ଘନ ଚାଷ କଲେ ସେ ଜମି ଉପରେ ଚାପ ପଡ଼େ ଏବଂ ଜଳର ଆବଶ୍ୟକତା ଦରକାର ହୁଏ। ତାକୁ କହନ୍ତି ସଘନ କୃଷି। ଆଧୁନିକ କୃଷି, ସଘନ କୃଷି, ଶିଳ୍ପାୟନ, ସହରୀକରଣ, ଜନସଂଖ୍ୟା ବୃଦ୍ଧି, ଜଳ ଉତ୍ସର ଦୂରତ୍ୱ, ଜଳ ସମ୍ବଳର ଅତ୍ୟଧିକ ଶୋଷଣ ଏବଂ ବୃଷ୍ଟିପାତରେ ଅନିଶ୍ଚିତତା, ଏଇ କାରଣ ଗୁଡ଼ିକ ଯୋଗୁଁ ଏମାନେ ହେଲେ ଜଳାଭାବର କାରଣ। ବର୍ତ୍ତମାନ ଦେଖିବା ସହର ଲୋକମାନେ ସାଧାରଣତଃ କେତେ ପାଣି ଖର୍ଚ୍ଚ କରନ୍ତି। ଆମର ବହିରେ ଗୋଟେ ରିପୋର୍ଟ ଅଛି। ସେ ରିପୋର୍ଟ ଅନୁସାରେ ଜଣେ ସହରୀ ବ୍ୟକ୍ତିର ଦୈନିକ ପାଣି ଖର୍ଚ୍ଚ, ପିଲାମାନେ ପର୍ଦ୍ଦା ଉପରୁ ଦେଖିନିଅ ଟିକେ। ଜଣେ ଲୋକ, ଜଣେ ସହରୀ ବ୍ୟକ୍ତି ସିଏ ପିଇବ 3 ଲିଟର ପାଣି ପିଇବେ। ରୋଷେଇବାସ ବା ରନ୍ଧନରେ 4 ଲିଟର ପାଣି, ସ୍ନାନ ବା ଗାଧେଇବା ପାଇଁ 2 ବାଲ୍ଟି ପାଣି ନିହାତି ମିନିମମ୍ ଦରକାର, 20 ଲିଟର ପାଣି। ଶୌଚକ୍ରିୟା ପାଇଁ ଆମର 40 ଲିଟର ପାଣି ଦରକାର। ପୋଷାକ ସଫା ପାଇଁ 40 ଲିଟର ପାଣି ଦରକାର, ସଫାସଫି ଧୁଆ ହେବ। ତାପରେ ବାସନ ସଫା ପାଇଁ 20 ଲିଟର ପାଣି ଦରକାର ଏବଂ ଫୁଲ କୁଣ୍ଡ ବା ବଗିଚା ଯଦି ଥିବ, ଉଦ୍ୟାନ ନିମନ୍ତେ ବାଡ଼ି ବଗିଚା ପାଇଁ 23 ଲିଟର ପାଣି ଦରକାର। ଇଏ ଗୋଟିଏ ସହରୀ ବ୍ୟକ୍ତିର ଦୈନିକ ପାଣି ଖର୍ଚ୍ଚ, ଯାହା ପରଦା ଉପରେ ଦେଖାଯାଉଛି ତୁମକୁ ପିଲାମାନେ, ସେଇଟା ମୋଟ 150 ଲିଟର ପାଣି ଦରକାର, ଆବଶ୍ୟକତା ଜଣେ ଲୋକ ପାଇଁ। ଯଦି ସେ ପରିବାରରେ 4 ଜଣ ଲୋକ ଥିବେ, ତାହେଲେ 150 ଗୁଣିତକ 4, 600 ଲିଟର। ଯଦି 6 ଜଣ ସେ ପରିବାର ଥିବେ, ତାହେଲେ 900 ଲିଟର। ତ ହାରାହାରି ଦେଖାଯାଉଛି 800 900 ଲିଟର ପାଣି ଜଣେ ପରିବାରକୁ ଦରକାର। ସହରରେ ଲକ୍ଷ ଲକ୍ଷ ପରିବାର ରହୁଛନ୍ତି, ଅନୁମାନ କର କେତେ ପାଣିର ଆବଶ୍ୟକତା ଅଛି ବା ଜଳର ଆବଶ୍ୟକତା ଅଛି। ତେଣୁ ଜଳକୁ ଆମେ ସମ୍ବଳ ବୋଲି କହୁଛେ। ଆଦୌ ବିନ୍ଦୁଏ ପାଣି, ବିନ୍ଦୁଏ ଜଳ ଆମେ ନଷ୍ଟ କରିବା ନାହିଁ, କାରଣ ଜଳ ଗୋଟିଏ ସମ୍ବଳ। ଏଇ ଜଳ ସମ୍ବଳ କଥା ଆଲୋଚନା କଲାବେଳେ ଆମେ ଜାଣିଲେ ଗୋଟେ ଲୋକ କେତେ ପାଣି ବ୍ୟବହାର କରୁଛି। ଆମର ବହିରେ ପିଲାମାନେ ଅଛି, ଜଳ ଖାଲି ଏବେ ନୁହେଁ, ଆଗରୁ ଇତିହାସ କହୁଛି, ପ୍ରତ୍ନତାତ୍ତ୍ୱିକ ଯେଉଁ ବହିପତ୍ର ଅଛି, ଆର୍କିଓଲୋଜିକାଲ ପ୍ରତ୍ନତାତ୍ତ୍ୱିକ ଐତିହାସିକ ବହିପତ୍ର ଅଛି, ସେ ରେକର୍ଡ଼ରୁ ଜଣାପଡ଼ୁଛି ପ୍ରାଚୀନ କାଳରେ ମନୁଷ୍ୟମାନେ ଜଳସେଚନ ପାଇଁ ନଦୀ କୂଳରେ ରହୁଥିଲେ। ଯଦି ବା ନଦୀ କୂଳରେ ରହୁନଥିଲେ, ସେତେବେଳେ ମୋଗଲ ପିରିୟଡ଼ରେ, ମରାଠା ପିରିୟଡ଼ରେ, ଇଂରେଜ ପିରିୟଡ଼ରେ କିଛି ଜଳସେଚନ ପାଇଁ, ପାଣି ପିଇବା ପାଇଁ ସେତେବେଳର ତତ୍କାଳୀନ ରାଜା ମହାରାଜାମାନେ ମଧ୍ୟ କିଛି ବନ୍ଦୋବସ୍ତ ଓ ଯୋଗାଡ଼ କରୁଥିଲେ। ପ୍ରଥମ ହେଉଛି ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ ଆଲାହାବାଦ ନିକଟସ୍ଥ ସିଙ୍ଗାଭେରାପୁର ଠାରେ ଗଙ୍ଗା, ଆଲାହାବାଦ ଯେଉଁଠି ଦୁଇଟି ନଦୀର ମିଳନ ହେଇଛି, ଗଙ୍ଗା ଯମୁନା, ଆଉ ଗୋଟେ ଅନ୍ତଃସ୍ରୋତା ନଦୀ ଅଛି ସରସ୍ୱତୀ, ସେଇ ଭେଙ୍ଗାପୁର ଠାରେ ଜଳ ପ୍ରବାହକୁ ରୋକାଯାଇକିରି ଜଳ ଅମଳ ବ୍ୟବସ୍ଥା କରାଯାଇଥିଲା। କେବେ ନା ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ। ତାମାନେ ଜଳର ଆବଶ୍ୟକ ସେତେବେଳେ ମଧ୍ୟ ଥିଲା। ଦ୍ୱିତୀୟ କଥା, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ନଦୀ ବନ୍ଧ, ହ୍ରଦ ମଧ୍ୟରେ ଜଳସେଚନର ବ୍ୟବସ୍ଥା ମଧ୍ୟ ଥିଲା। ନଦୀରେ ବନ୍ଧ ପକେଇକିରି ହ୍ରଦର ପାଣିକି ଆଣିକିରି ଆମର ଜଳସେଚନରେ କରାଯାଉଥିଲା। କେବେ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଇତିହାସରେ ପଢ଼ିଥିବ। ସେତେବେଳେ ମଧ୍ୟ ଜଳର ଉପାଦେୟତା କେତେ, ଜଳର ଗୁରୁତ୍ୱ କେତେ, ସେତେବେଳେ ମଧ୍ୟ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ମଧ୍ୟ ଜାଣିଥିଲେ। ତୃତୀୟ ଉଦାହରଣ ଦେବା, ଏକାଦଶ ଶତାବ୍ଦୀ, 11 ସେଞ୍ଚୁରୀରେ ମଧ୍ୟପ୍ରଦେଶର ରାଜଧାନୀ ହେଲା ଭୋପାଳ। ସେ ଭୋପାଳରେ ଗୋଟେ ଭୋପାଳ ହ୍ରଦ ଖୋଳା ହେଇଥିଲା, କାରଣ ଭୋପାଳ ସହରରେ ସେ ସହରୀ ଲୋକମାନଙ୍କୁ ପାଣି ଯୋଗାଇବାର ବ୍ୟବସ୍ଥା ସେତେବେଳେ ମଧ୍ୟ ଥିଲା ଏକାଦଶ ଶତାବ୍ଦୀରେ। ଏବଂ ଚତୁର୍ଦ୍ଦଶ ଶତାବ୍ଦୀରେ ଆମର ଇଲତୁତମିଶ ଯେତେବେଳେ ଶାସନ କରୁଥିଲେ ଦିଲ୍ଲୀରେ, ସେତେବେଳେ ଦିଲ୍ଲୀର ଗୋଟେ ଜାଗା ଅଛି ହଜଖାସ। ହଜଖାସରେ ସିରିଫୋର୍ଟ ଅଞ୍ଚଳରେ ପାଣି ମିଳେନି। ସିଏ ମଧ୍ୟ ସିରିଫୋର୍ଟ ଅଞ୍ଚଳକୁ ପାଣି ଯୋଗାଇବା ପାଇଁ ଚତୁର୍ଦ୍ଦଶ ଶତାବ୍ଦୀରେ ଇଲତୁତମିଶ ହଜଖାସ ଠାରୁ ସିରିଫୋର୍ଟ ଅଞ୍ଚଳକୁ ଜଳ କେମିତି ଯିବ, ସେଠି ଲୋକମାନେ କେମିତି ରହିବେ, ପାଣି ମୁନ୍ଦେ ପିଇବେ ବା ଜଳର ଆବଶ୍ୟକତା ସେଠି ଅଛି ଅଧିକ, ସେ ମଧ୍ୟ ବ୍ୟବସ୍ଥା କରିଥିଲେ। ଏଇ ଜଳ ଖାଲି ଏବେ ନୁହେଁ, ଆଗରୁ ମଧ୍ୟ ଇତିହାସ କହୁଛି, ପ୍ରତ୍ନତାତ୍ତ୍ୱିକ କହୁଛନ୍ତି, ଆର୍କିଓଲୋଜିକାଲ ରେକର୍ଡ଼ରୁ ଜଣାପଡ଼ୁଛି ଯେ ସେତେବେଳେ ମଧ୍ୟ ରାଜା ମହାରାଜାମାନେ ଯେଉଁମାନେ ଶାସନ କରୁଥିଲେ, ଭାରତକୁ, ସେମାନେ ମଧ୍ୟ ଜଳର ଆବଶ୍ୟକତା ଉପଲବ୍ଧି କରିଥିଲେ, ଗୁରୁତ୍ୱ ଦେଉଥିଲେ। ତା ପାଇଁ ଜନମଙ୍ଗଳ, ଜନ ମାନଙ୍କର, ଲୋକମାନଙ୍କର ସୁବିଧା ପାଇଁ ସେତେବେଳେ ମଧ୍ୟ କିଛି ପଦକ୍ଷେପ ନେଉଥିଲେ। ତାପରେ ଦେଖିବା ଆମର ଏବେ ସରକାର କ'ଣ କରୁଛନ୍ତି ନା, ଭାରତରେ ଯେତେ ସବୁ ନଦୀ ଅଛି, ନଦୀ ମାନେ ଦୁଇ ପ୍ରକାର। ଗୋଟେ ଚିରସ୍ରୋତା ନଦୀ, ଉତ୍ତର ଭାରତରୁ ଯେଉଁ ସବୁ ନଦୀ ଆସିଲେ, ସିନ୍ଧୁ ନଦୀ, ଗଙ୍ଗା, ଯମୁନା, ବ୍ରହ୍ମପୁତ୍ର, ଏ ଚିରସ୍ରୋତା ନଦୀରେ ସବୁ ବନ୍ଧ ପକିଆ ହେଇଛି, ନଦୀ ବନ୍ଧ ଯୋଜନା। ଏବଂ ଦକ୍ଷିଣ ଭାରତ ଯେଉଁ ନଦୀ ରହିଲା, କୃଷ୍ଣା, କାବେରୀ, ଗୋଦାବରୀ, ନର୍ମଦା, ତାପ୍ତି, ଓଡ଼ିଶାରେ ମହାନଦୀ, ଏ ନଦୀ ଜଳଟା ସମୁଦ୍ରକୁ ନିଷ୍କାସିତ ହେଇଯାଉଛି। ତେଣୁ ପାଣିଟା ଅଟକାଇବା ପାଇଁ ଗୋଟିଏ ନଦୀ ବନ୍ଧ ଯୋଜନା କରାଗଲା, ଯାହାକୁ ଆମେ କହୁ ବହୁମୁଖୀ ନଦୀବନ୍ଧ ଯୋଜନା। ଆଚ୍ଛା, ତା ନାଁ କାହିଁ ହେଲା ବହୁମୁଖୀ? ତାର ତ ଅନେକ ମୁଖ ନାହିଁ, ନଦୀ ତ ଗୋଟିଏ। ଉପନଦୀ ଯିଏ ପାଣି ଢାଳିବେ ତାକୁ କହନ୍ତି ଉପନଦୀ, ଆଉ ନଦୀରୁ ଯିଏ ପାଣି ନିଷ୍କାସିତ କରି ସାଗରରେ ପକାଇଦେବେ, ହ୍ରଦରେ ପକାଇବେ, ତାକୁ କହନ୍ତି ଶାଖା ନଦୀ। ଏହାର ଇଂରାଜୀଟି ହେଲା Multi Purpose River Valley Project। ଏହାର ଅନେକ ପର୍ପସ୍, ଏହାର ଅନେକ ଉଦ୍ଦେଶ୍ୟ। ଗୋଟିଏ ନଦୀରେ ବନ୍ଧଟିଏ କଲେ ଏ ଅନେକ ପ୍ରକାର ଉଦ୍ଦେଶ୍ୟ ସାଧିତ ହେଉଥିବାରୁ ଏହାକୁ ଓଡ଼ିଆରେ କହନ୍ତି ବହୁମୁଖୀ ନଦୀବନ୍ଧ ଯୋଜନା ବା Multi Purpose River Valley Project। ତାହେଲେ ଆମର ଓଡ଼ିଶାରେ ଅଛି ହୀରାକୁଦ, ପୃଥିବୀର ସବୁଠାରୁ ଲମ୍ବା ନଦୀବନ୍ଧ। ଆମର ଏଇଟା ପିଲାମାନେ ଦେଖ, ପିଲାମାନେ, ସୁନ୍ଦର ଚିତ୍ର, ହୀରାକୁଦ ନଦୀବନ୍ଧ ଯୋଜନା, ଯାହାକୁ କୁହାଯାଉଛି ଡ୍ୟାମ୍। ଏହାର ଏଇ ବନ୍ଧର ଲମ୍ବା ହେଉଛି 25 କିଲୋମିଟର। ଇଏ ହେଉଛି ପୃଥିବୀର ସବୁଠାରୁ ଦୀର୍ଘତମ, ଲଙ୍ଗେଷ୍ଟ ଡ୍ୟାମ୍। ସେମିତି ଆମ ଭାରତରେ ଆଉ ଗୋଟେ ଅଛି ଭାଙ୍କ୍ରା ନଙ୍ଗଲ ଡ୍ୟାମ୍। ଦେଖ, ଭାଙ୍କ୍ରା ନଙ୍ଗଲ ଡ୍ୟାମ୍ ଏଇଥିପାଇଁ ତ ଦେଖିବା ହେଉଛି, ଇଏ ହେଉଛି ପୃଥିବୀର ସବୁଠୁ ହାଇଏଷ୍ଟ ଗ୍ରାଭିଟି ଡ୍ୟାମ୍। ଓଡ଼ିଆରେ କହିଲେ ଅଧିକ ପାଣି ଏଠି ଜମା ହେଇପାରିବ, କାରଣ ଦୁଇପଟେ ତାର ଗୋଟେ ପାହାଡ଼ ଅଛି ଏବଂ ନଦୀ ସେଇ ପାହାଡ଼ ମଧ୍ୟ ଦେଇ ଅତିକ୍ରମ କଲାବେଳେ ଗୋଟେ ବନ୍ଧ ତିଆରି କରାହେଇଛି। ଭାରତରେ ଯୋଡ଼ିଏ ହେଲା, ଗୋଟେ ହେଲା ଭାଙ୍କ୍ରା ନଙ୍ଗଲ ଡ୍ୟାମ୍, ପୃଥିବୀର ସବୁଠୁ ଅଧିକା ପାଣି ଜମା ରହୁଛି, ହାଇଏଷ୍ଟ ଗ୍ରାଭିଟି ଡ୍ୟାମ୍। ଆଉ ଯେଉଁ ଆମ ଓଡ଼ିଶାର ଅଛି ହୀରାକୁଦ, ସେଇଟା ଲମ୍ବା ଆକାରରେ ପାଣି ଶାୟିତ ଅବସ୍ଥା ରଖାଯାଉଛି। ହୀରାକୁଦ ଡ୍ୟାମରେ ପାଣି ଶାୟିତ ଅବସ୍ଥାରେ, ଭାଙ୍କ୍ରା ନଙ୍ଗଲ ପାଣି ଠିଆ ଅବସ୍ଥା ରଖାଯାଉଛି। ଏଇ ଯୋଡ଼ି ଯାକ ଆମର ଅଛି ଏବଂ ତା ବାଦେ ଅନେକ ନଦୀବନ୍ଧ ଯୋଜନା ଆମ ଭାରତରେ କାର୍ଯ୍ୟକାରୀ ହେଉଛି। ଏଇଟା ପିଲାମାନେ ଦେଖ, ନାଗାର୍ଜୁନ ସାଗର ଡ୍ୟାମ୍। ବୁଝିଲା ପିଲାମାନେ? ଏ ତାର ଡ୍ୟାମ୍ ବା ନଦୀବନ୍ଧର ଆବଶ୍ୟକତା କାହିଁକି ପଡ଼ିଲା ଦେଖିବା। ନଦୀବନ୍ଧର ଆବଶ୍ୟକତା କାହିଁକି ପଡ଼ିଲା? ନଦୀବନ୍ଧ କରିବା ଦ୍ୱାରା ଆମେ ସରକାର ବା ଜନସାଧାରଣ କ'ଣ ଉପକୃତ ହେଲେ? ଆଗରୁ ବନ୍ୟା ହେଉଥିଲା, ବର୍ଷାର ପରିମାଣ ଏବେ ଟିକେ କମିଛି। ଆଗେ 30-40 ବର୍ଷ ତଳେ ପ୍ରବଳ ବର୍ଷା ହେଉଥିଲା। ତେଣୁ ପ୍ରଥମେ ଜବାହରଲାଲ ନେହେରୁ ଗୋଟିଏ ଡ୍ୟାମ୍ ଯେତେବେଳେ ଉଦ୍ଘାଟନ କରିବାକୁ ଯାଇଥିଲେ, ତା ନାଁ ହେଉଛି DVC, Damodar Valley Corporation, Damodar ନଦୀରେ। ତ ସେତେବେଳେ ସେ କହିଥିଲେ ଆଧୁନିକ ଭାରତର ମନ୍ଦିର। ଜବାହରଲାଲ ନେହେରୁ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଥିବା ସମୟରେ କାର୍ଯ୍ୟକାରୀ ହେଲା DVC। Damodar ନଦୀରେ ଚାରୋଟି ବନ୍ଧ, ମୈଥନ, ତିଲେୟା, ପଞ୍ଚେଟ, କୁନାର। ସେ ଉଦ୍ଘାଟନ ବେଳେ ସେ ଏଇ ଶବ୍ଦଟି କହିଥିଲେ ଯେ ମୁଁ ଡ୍ୟାମ୍ କରିବାକୁ ଉଦ୍ଘାଟନ କରିବାକୁ ଆସିନାହିଁ, ଭାରତର ଗୋଟିଏ ମନ୍ଦିର ଉଦ୍ଘାଟନ କରିବାକୁ ଆସିଛି। ତା ଅର୍ଥ ଏଇ ନଦୀବନ୍ଧଟିଏ ହେଲେ ଲୋକ ବହୁ ପରିମାଣରେ ଉପକୃତ ହେବେ। ପ୍ରଥମ ଉପକାର ହେଉଛି ବନ୍ୟାକୁ ରୋକାଯାଇପାରିବ। ଦାମୋଦର ନଦୀରେ ପ୍ରତିବର୍ଷ ବନ୍ୟା ଦ୍ୱାରା ପଶ୍ଚିମବଙ୍ଗର ଅଧିବାସୀମାନେ ହଇରାଣ ହେଉଥିଲେ, ଦୁଃଖ କ୍ଲେଶ ପାଉଥିଲେ। ପ୍ରଥମେ ଆଗ ଦାମୋଦର ନଦୀରେ ପାଣିଟାକୁ ଅଟକାଇବା ପାଇଁ, ଚେକ୍ କରିବା ପାଇଁ ଦାମୋଦର ଭ୍ୟାଲି କର୍ପୋରେସନ୍ ବା ଦାମୋଦର ନଦୀବନ୍ଧ ଯୋଜନା ସର୍ବପ୍ରଥମେ ଭାରତରେ କାର୍ଯ୍ୟକାରୀ ହେଇଥିଲା। ବୁଝିଲା ପିଲାମାନେ? ଏଇ ନଦୀବନ୍ଧ ଦ୍ୱାରା ବନ୍ୟାକୁ ରୋକାଯାଇପାରିବ। ପ୍ରଥମ ପଏଣ୍ଟ ହେଲା, ଗୋଟିଏ ବନ୍ଧ କରିବା ଦ୍ୱାରା, ଡ୍ୟାମ୍ କରିବା ଦ୍ୱାରା ଆମର ବନ୍ୟା ନିୟନ୍ତ୍ରଣ କରାଯାଇପାରିବ। ଦ୍ୱିତୀୟ, ଜଳ ବିଦ୍ୟୁତ ଶକ୍ତି ଉତ୍ପାଦନ ହେବ ପିଲାମାନେ, ହାଇଡ୍ରୋ ଇଲେକ୍ଟ୍ରିସିଟି। ପାଣିଟା ଅଟକେଇଲେ ସେ ପାଣିକୁ ତଳକୁ ନିକ୍ଷେପ କରି ଟର୍ବାଇନ୍ ଘୁରାଇକିରି ଯେଉଁ ଜଳରୁ ଯେଉଁ ଶକ୍ତି ଉତ୍ପାଦନ କରାଯାଏ ତାକୁ କହନ୍ତି ଜଳ ବିଦ୍ୟୁତ ଶକ୍ତି। ତୃତୀୟ, ଜଳସେଚନ। ଜଳ ବିଦ୍ୟୁତ ଶକ୍ତି ଉତ୍ପାଦନ ହେଇସାରିଲା ପରେ ସେ ପାଣିଟା କେନାଲରେ ଛାଡ଼ି ଦିଆହେବ। ଯେମିତି ଆମର ହୀରାକୁଦରେ ଯେଉଁଟା କେନାଲ ଅଛି, ଗୋଟେ ବରଗଡ଼ କେନାଲ, ଗୋଟେ ଶାସନ କେନାଲ। ହୀରାକୁଦ ନଦୀବନ୍ଧରୁ ବିଦ୍ୟୁତ ଶକ୍ତି ଉତ୍ପାଦନ ହେଇସାରିଲା ପରେ ସେ ବଳକା ପାଣିଟାକୁ ତାକୁ ଗୋଟେ ଯୋଡ଼ିଏ କେନାଲରେ ଛାଡ଼ି ଦିଆହୁଏ। ଛାଡ଼ିଦେଲେ ତଳମୁଣ୍ଡରେ ଚାଷୀମାନେ ଉପକୃତ ହେବେ। ତେଣୁ ଜଳସେଚନର ସୁବିଧା। ଆଉ ଗୋଟେ ହେଲା ଜଳ ଯୋଗାଣ। ଜଳ ଯୋଗାଣ ମାନେ ଯେଉଁ ନିକଟସ୍ଥ ଗାଁ ବା ସହର ଥିବ, ତ ପିଇବା ପାଣି ପାଇଁ ଯେଉଁ ପାଣି ଯୋଗାଣ, ତାକୁ କହନ୍ତି ଜଳ ଯୋଗାଣ। ଜଳ ଯୋଗାଣ ମଧ୍ୟ ହେଇପାରିବ। ପାଣିଟା ଅଟକେଇ ରଖିଲେ 7 8ଟି ଉପକାର ଆମର ହେଉଛି। ସେଥିପାଇଁ ତାକୁ କୁହାଯାଉଛି ବହୁମୁଖୀ ନଦୀବନ୍ଧ ଯୋଜନା। ଜଳ ଯୋଗାଣ ବୁଝିଗଲା ପିଲାମାନେ? ତାପରେ ନୌକା ବିହାର, ପର୍ଯ୍ୟଟକମାନେ ଯିବେ, ନୌକା ବିହାର କରିବେ। ଆମର ପ୍ରତି ବର୍ଷ ଲକ୍ଷ ଲକ୍ଷ ଲୋକ ହୀରାକୁଦ ଡ୍ୟାମ୍ ଦେଖିବାକୁ ଯାଉଛନ୍ତି, ଏଇଟା ସମ୍ବଲପୁରରେ। ତ ତା ନୌକା ବିହାର ହେଇପାରିବ। ପର୍ଯ୍ୟଟନ ଶିଳ୍ପ ସମୃଦ୍ଧ ହେବ। ଲୋକ ବୁଲିବାକୁ ଯିବେ, ବୁଲିବାକୁ ଗଲେ ନିଶ୍ଚୟ କିଣା ବିକା ସେଠି ହେବ। ସେ ଅଞ୍ଚଳର ଅର୍ଥନୀତି ସମୃଦ୍ଧ ହେବ, ପର୍ଯ୍ୟଟନ ଶିଳ୍ପର ମାନ୍ୟତା ପାଇବ। ତାପରେ ହେଉଛି ଅନ୍ତଃସ୍ଥଳୀୟ ଜଳ ପରିବହନ। ଅନ୍ତଃସ୍ଥଳୀୟ ଜଳ ପରିବହନ ମାନେ ଯେତେବେଳେ ବନ୍ଧ ନଥିଲା, ସେତେବେଳେ ଆମର ନଦୀ ମାଧ୍ୟମରେ ପରିବହନ ହେଇପାରୁନଥିଲା। ଯଦି ବା ହେଉଥିଲା, ସେଟା ଓନ୍ଲି ବର୍ଷା ଦିନେ ହେଉଥିଲା। କିନ୍ତୁ ବନ୍ଧ ବନ୍ଧି ସାରିଲା ପରେ ତା'ର ଉପର ମୁଣ୍ଡରେ ପାଣି ଭରା ହେଇ ରହିଲା। ତେଣୁ ଏହି ଜଳ ପରିବହନ ମଧ୍ୟ କରାଯାଇପାରିବ, ଇନଲ୍ୟାଣ୍ଡ ରିଭର ଟ୍ରାନ୍ସପୋର୍ଟ। ଆଉ ଶେଷଟି ହେଉଛି ପିଲାମାନେ, ଅଷ୍ଟମ ହେଉଛି ମାଛ ଚାଷ ମଧ୍ୟ ହେଇପାରିବ, ମତ୍ସ୍ୟ ପ୍ରଜନନ ଆମର ହୀରାକୁଦରେ ହେଉଛି। ତେଣୁ ବହୁମୁଖୀ ନଦୀବନ୍ଧ ଯୋଜନାର 8ଟି ଉପକାର ତୁମକୁ କୁହାଗଲା। ବର୍ତ୍ତମାନ ଦେଖିବା ଏଇ ଯେଉଁ ବହୁମୁଖୀ ନଦୀବନ୍ଧ ଯୋଜନା ବା ଯାହାକୁ ଆମେ ଇଂଲିଶରେ କହୁଛେ ଡ୍ୟାମ୍, ଏହାର ପିଲାମାନେ ଅପକାରିତା ବି ଅଛି। ବର୍ତ୍ତମାନ ଆଉ ସରକାର ଯେତେବେଳେ ଡ୍ୟାମ୍ କରି ଯାଉଛନ୍ତି, ବଡ଼ ଅସୁବିଧାରେ ପଡ଼ୁଛନ୍ତି। କ'ଣ ଅସୁବିଧାରେ ପଡ଼ୁଛନ୍ତି ପିଲାମାନେ ଦେଖ। ପ୍ରଥମ ହେଉଛି ଜନ ଅସନ୍ତୋଷ। ଲୋକ ଆଉ ଚାହୁଁନାହାନ୍ତି ତାଙ୍କର ନିଜର ଗ୍ରାମ ବା ଭିଟାମାଟି ଛାଡ଼ିକିରି ବାହାରକୁ ଯିବାକୁ। ଯେତେବେଳେ ଡ୍ୟାମ୍ଟିଏ ହେବ, ନଦୀରେ ବନ୍ଧ ହେବ, ତାହେଲେ ନଦୀର ବାମ ପାର୍ଶ୍ୱ, ଡାହାଣ ପାର୍ଶ୍ୱ ଉଭୟ କିଛିଟା ଗାଁ, କିଛିଟା ପଞ୍ଚାୟତ ଇଏ ଜଳମଗ୍ନ ହେବ। ତେଣୁ ଲୋକ ଆଉ ଚାହୁଁନାହାନ୍ତି ଯେ ଆମେ ବିସ୍ଥାପିତ ହେବୁ। ଗୋଟେ ବିସ୍ଥାପିତ ଗୋଟେ ବଡ଼ ସମସ୍ୟା, ଜନ ଅସନ୍ତୋଷ ଗୋଟେ ବଡ଼ ସମସ୍ୟା। ଏଇ ବିସ୍ଥାପିତ ଜନ ଅସନ୍ତୋଷ କାରଣରୁ ଆଉ ସରକାର ନୂଆ ବନ୍ଧ ବାନ୍ଧିବାକୁ ଆଉ ଚାହୁଁନାହାନ୍ତି। ତାପରେ ଆଉ ଗୋଟେ ଅସୁବିଧା କ'ଣ ହେଲା? ଯେଉଁ ହୀରାକୁଦ ନଦୀବନ୍ଧ ଆମର ତିଆରି ହେଇଥିଲା ବନ୍ୟାକୁ ନିୟନ୍ତ୍ରଣ କରିବା ପାଇଁ, ଏତେ ବର୍ଷ ଭିତରେ ସେ ସବୁ ପଟୁ ଜମା ହେଇଗଲାଣି। ପାଣି ଯେତିକି ଉଚ୍ଚତା ରହିବା କଥା ସେଥିରେ ଆଉ ରହୁନାହିଁ। ଅଳ୍ପ ପାଣି ହେଇଗଲେ ସେ ଭରି ଯାଉଛି। ତ ସରକାର ବାଧ୍ୟ ହେଉଛନ୍ତି ବର୍ଷା ଦିନେ ପାଣିଟାକୁ ନିମ୍ନ ଭାଗକୁ ବା ତଳ ମୁଣ୍ଡକୁ ଖଲାସ କରିବା ପାଇଁ, ନିଷ୍କାସନ କରିବା ପାଇଁ। ଯେଉଁଟା ହେଇଥିଲା ବନ୍ୟା ନିୟନ୍ତ୍ରଣ କରିବା ପାଇଁ, ବର୍ତ୍ତମାନ ସେଇ ହୀରାକୁଦ ନଦୀବନ୍ଧ ଯୋଜନା ଆମର ପଟୁ ପୋତି ହେଇଗଲାଣି। ତେଣୁ ପଟୁ ପୋତି ହେବା ଫଳରେ ତ ଅଳ୍ପ ପାଣି ଧରୁଛି, ତେଣୁ ସେଇ ଗୋଟେ ସମସ୍ୟା ହେଲାଣି। ତୃତୀୟ ସମସ୍ୟା ହେଉଛି ଯେଉଁ ଯେତେବେଳେ ଡ୍ୟାମ୍ଟିଏ ହେବ, ତାର ଉଭୟ ପାର୍ଶ୍ୱରେ କିଛି ଉଦ୍ଭିଦ ଗଛଲତା ନଷ୍ଟ ହେବେ। ତେଣୁ ବର୍ତ୍ତମାନ ପରିବେଶବିତ୍, ସ୍ଥାନୀୟ ଲୋକ, ସେଠାକାର ଚାଷୀ, ସେଠାକାର ଆଦିବାସୀ ଲୋକ, ଏଇ ଚାରି କିସମର ଲୋକ ଆଉ ମାନବ ଅଧିକାର କର୍ମୀ, ହ୍ୟୁମାନ୍ ରାଇଟ୍ସ ଆକ୍ଟିଭିଷ୍ଟ, ମାନବ ଅଧିକାର କର୍ମୀ, ପରିବେଶବିତ୍, ଚାଷୀ ଏବଂ ସେଠାକାର ଯେଉଁ ରହିଲେ ଆଦିବାସୀ ଲୋକ, ସେମାନେ ଆଉ ବନ୍ଧ କରିବାକୁ ଚାହୁଁନାହାନ୍ତି। ବୁଝିଲେ ପିଲାମାନେ? ଏଇ ବହୁମୁଖୀ ନଦୀବନ୍ଧ ଯୋଜନାର ଅପକାରିତା ହେଲା ଚାରୋଟି। ଏକ ହେଲା ଜନ ଅସନ୍ତୋଷ, ଦୁଇରେ ହେଲା ପଟୁ ଜମା ହେବା, ତିନିରେ ହେଲା ଉଦ୍ଭିଦ ନଷ୍ଟ, ଚାରି ହେଲା ବିସ୍ଥାପନ ସମସ୍ୟା। ଏଇ ଚାରୋଟି ସମସ୍ୟାକୁ ନେଇକରି ଆମ ଭାରତରେ ଯୋଡ଼ିଏ ଆନ୍ଦୋଳନ ମଧ୍ୟ ହେଇଛି। ନର୍ମଦା ବଚାଓ ଆନ୍ଦୋଳନ। ବଚାଓ ଗୋଟେ ହିନ୍ଦୀ ଶବ୍ଦ। ନର୍ମଦା ବଚାଓ ଆନ୍ଦୋଳନ କ'ଣ କେଉଁଠି ହେଲା ନା, ନର୍ମଦା ନଦୀରେ ଯେତେବେଳେ ସର୍ଦ୍ଦାର ସରୋବର ପ୍ରୋଜେକ୍ଟ ବା ଡ୍ୟାମ୍ କରାଗଲା, ସେତେବେଳେ ଏଇ ଆଦିବାସୀମାନେ, ଚାଷୀମାନେ ଏବଂ ତାପରେ ଆମର ଯେଉଁ ପରିବେଶବିତମାନେ କହିଲେ ଆମେ କରେଇ ଦେବୁନି। ବିରାଟ ଧରଣର ଆନ୍ଦୋଳନ ହେଲା। ବୁଝିଲା ପିଲାମାନେ? ଆଉ ଗୋଟେ ଆନ୍ଦୋଳନ ହେଇଥିଲା ତେହେରି ଡ୍ୟାମ୍। ଗଙ୍ଗା ନଦୀରେ ଯେତେବେଳେ ଡ୍ୟାମ୍, ତେହେରି ଗୋଟେ ଜାଗା, ଯେତେବେଳେ ତେହେରିରେ ଡ୍ୟାମ୍ ତିଆରି କଲା, ସେତେବେଳେ ମଧ୍ୟ ଉତ୍ତରାଖଣ୍ଡର ଲୋକମାନେ, ସେଟା ହେଉଛି ଉତ୍ତରାଖଣ୍ଡ ରାଜ୍ୟରେ ଗୋଟେ ଆନ୍ଦୋଳନ କରିଥିଲେ, ତାକୁ କହନ୍ତି ଟେହେରି ଆନ୍ଦୋଳନ। ଏ ତେହେରି ଆନ୍ଦୋଳନ ଏବଂ ନର୍ମଦା ବଚାଓ ଆନ୍ଦୋଳନ ଯୋଡ଼ିଏ ଆନ୍ଦୋଳନ ହେଇଛି ଆମ ଭାରତରେ, ଯେଉଁଟାକି ନଦୀ ବନ୍ଧ ନ କରିବା ପାଇଁ। ଯଦି ନଦୀରେ ବନ୍ଧ ହେବ ନାହିଁ, ତାହେଲେ ଜଳ ସେଚନ କେମିତି ହେବ? ତାପରେ ଲୋକମାନେ ପାଣି କେମିତି ପାଇବେ? ତେଣୁ ଏଇ ଦୃଷ୍ଟିରୁ ଆମର ଆରମ୍ଭ ହେଲା ଯେ ନୂଆ ଗୋଟେ ଚିନ୍ତାଧାରା, କିଛି ଚିନ୍ତାପ୍ରେମୀ ଲୋକ ସେ କହିଲେ କ'ଣ ତାହେଲେ କରିବାକୁ ପଡ଼ିବ।
ତାର ନୂଆ ଭାବିକି ଚିନ୍ତା କଲେ, ଏ ଯେଉଁ ବର୍ଷା ପାଣିଟା 4 ମାସେ ହେଉଛି, ସେ ପାଣିଟା ତ ଛାତରୁ ଦାଣ୍ଡରେ ବା ରାସ୍ତାରେ ଗଡ଼ିକି ଡ୍ରେନରେ ନଳାରେ ପଳେଇ ଯାଉଛି ନାଳକୁ, ତାପରେ ନଦୀକି, ତ ସମୁଦ୍ରକୁ। ସେଇ ବର୍ଷା ପାଣିଟାକୁ ଆମେ ଅଟକେଇକି ରଖିପାରିବାନି? ତେଣୁ ଆରମ୍ଭ ହେଲା ଗୋଟେ ନୂଆ ଚିନ୍ତାଧାରା, ବୃଷ୍ଟି ଜଳ ଅମଳ ପ୍ରକଳ୍ପ। ତାହେଲେ ବୃଷ୍ଟି ମାନେ ବର୍ଷା। ମନେ ରଖ ପିଲାମାନେ, ଯଦି 2 ଘଣ୍ଟା ଧରି ଲଗାତାର ବର୍ଷା ହୁଏ, 2 ଘଣ୍ଟା ଧରି ଲଗାତାର ବର୍ଷା ହେଲେ ସେ ଛାତ ଉପରେ ଯେଉଁ ପାଣିଟା ରହିବ, ସେ ହାରାହାରି 800 ଲିଟର ପାଣି ରହିବ। ତୁମର ଛାତର ସାଇଜ୍ ଆଭରେଜ 800 ସ୍କୋୟାର ଫୁଟ ହଉ, ବେଶୀ 1600 2000 ନ ହଉ, 800ରୁ 1000 ସ୍କୋୟାର ଫୁଟ ଛାତ ଭିତରେ 4 ବଖରା ଛାତ ଘର ଥିବ। ଛାତ ମାନେ କଂକ୍ରିଟ ଛାତ ନ ହଉ, ଆଜବେଷ୍ଟ ହଉ। ଏଇ ବର୍ଷା ପାଣିଟା 2 ଘଣ୍ଟା ଯଦି ବର୍ଷା ହେଲା, ତାର ହିସାବ କହୁଛି 800 ଲିଟର ପାଣି ଛାତରୁ, ଆଜବେଷ୍ଟରୁ ବା ଚାଳରୁ ବା ଟାଇଲରୁ ସେ ଗଡ଼ିକି ତଳେ ମିଶୁଛି। ସେଇ ପାଣିଟାକୁ ଆମେ କେମିତି ପାଇପ୍ ପକେଇକିରି ଆମେ ତାକୁ ରଖିବା, ଏଇ ତାକୁ କହନ୍ତି ବୃଷ୍ଟି ଜଳ ଅମଳ। ଚିତ୍ର ଦେଖ ପିଲାମାନେ, ଇଏ ଗୋଟେ ଗଡ଼ାଣିଆ ଆଜବେଷ୍ଟ ଘର ବା ଟିଣ ଛପର ଘର। ସେ ବର୍ଷା ପାଣିଟା ଟିଣ ତଳେ ଗୋଟେ ଫମ୍ପା ପୋଲା ପାଇପ୍ ଦିଆହେଇଛି ଦୁଇ ପଟକୁ। ପାଣିଟା ତଳେ ନ ପଡ଼ିକିରି ସେଇ ପାଇପ୍ରେ ଆସିକିରି ତାକୁ ଗୋଟେ ଟାଙ୍କି କରାହେଇଛି। ସେଇ ଟାଙ୍କିରେ ପାଣି ରହିବ। ତାପରେ ଡାହାଣ ପାର୍ଶ୍ୱ ଦେଖାଉଛି ଇରିଗେସନ୍ ସିଷ୍ଟମ୍। ସେଠୁ ପମ୍ପ କରିକିରି ଆମେ ତାକୁ ମଧ୍ୟ ଜଳସେଚନ ଶୁଷ୍କ ଋତୁରେ କରିପାରିବା। ପାଣିଟା ଆମର ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର 4 ମାସ ବର୍ଷା ହେଲା। ଯଦି ଆମେ ଗୋଟେ ତାକୁ ଟାଙ୍କିକି ରଖିଦେବା, ବଡ଼ ଛୋଟ ହଉ ବା ବଡ଼ ହଉ, ତାକୁ ଗୋଟେ ପୋଖରୀକି ରଖିବା, ତା ସେଇ ପାଣିଟାକୁ ଆମେ ଶୁଷ୍କ ଋତୁରେ। ଦେଖ ପିଲାମାନେ, ତିନୋଟି ଟାଙ୍କି କରାହେଇଛି। କଲେକ୍ସନ୍ ଏରିଆ, ପାଣିଟା ସଂଗ୍ରହ ହେଲା, ତାପରେ ଜମା ହେଲା, ଷ୍ଟୋରେଜ୍ ହେଲା ତିନିଟା ଟାଙ୍କିରେ। ତାପରେ ମଇଳା ଅପରିଷ୍କାର ଯେଉଁ ଛାତ ଉପରେ ଥାଏ, ତାକୁ ବର୍ଷା ଦିନ ପୂର୍ବରୁ ଓଳେଇକିରି ତାକୁ ପରିଷ୍କାର କରିଦିଆଯାଏ। ତାପରେ ଗୋଟେ ଜାଲି ଥାଏ ପିଲାମାନେ ସେଠି, ସେ ଜାଲି ଦ୍ୱାରା ସେ ଅଳିଆ ଆବର୍ଜନା ସବୁ ଛାଣି ହେଇଯିବ। ଆଉ ସେ ପାଣିଟା ଯଦି ଆମେ ନ ପିଇ ପାରିବା ମଧ୍ୟ ଘର ଦ୍ୱାର ସଫାସଫି, ଗାଡ଼ି ଧୋଇବା ଏବଂ ଜଳ ଆମ ଯେଉଁ ଗଛର କୁଣ୍ଡରେ ଯେଉଁ ଗଛ ଫଛ ଲଗାଉଛେ ଦେଇ ବ୍ୟବହାର କରିପାରିବା, ପୋଷାକ ସଫାରେ ବ୍ୟବହାର ହେଇପାରିବ। ସେ ପଶ୍ଚିମ ହିମାଳୟରେ ଏଇ ବର୍ଷା ପାଣିଟାକୁ ଅଟକାଇବା ପାଇଁ ଜଳସେଚନ ନିମନ୍ତେ କୁଲ ଆଉ ଗୋଟେ ହେଲା ଗୁଲ। କୁଲ ଗୁଲ ବହିରେ ଲେଖା ହେଇଛି। ଏଇଟା କ'ଣ ଜାଣିଛ ପିଲାମାନେ? ଏଇଟା ହେଉଛି ପାଣି ମାହାରା। ଚିତ୍ର ପିଲାମାନେ ଦେଖ, ବର୍ଷା ଦିନେ ଯେଉଁ ପାଣିଟା ଆସୁଛି ସେଇ ପାଣି ମାହାରାରେ ନାଳି, ମାହାରା ମାନେ ନାଳି, ଏଇ ନାଳିରେ ସେ ପାଣିଟାକୁ ରଖିବେ। କାରଣ ପଶ୍ଚିମ ହିମାଳୟରେ ପାଣି ବର୍ଷା ଟିକେ କମ୍ ଥାଏ। ସେଇ ପାଣି ମାହାରାକୁ ସେଠାକାର ଲୋକମାନେ ହିନ୍ଦୀରେ କହନ୍ତି କୁଲ ଏବଂ ଗୁଲ। ଏ ହେଲା ପାଣି ମାହାରା, ମାହାରା ମାନେ ନାଳି। ତାପରେ ଜୟସାଲମୀର ରାଜସ୍ଥାନରେ, ଏଠି ମଧ୍ୟ ବର୍ଷା କମ୍, ପାଣିର ଯେଉଁଠି ବର୍ଷା କମ୍ ପାଣି ନିଅଣ୍ଟ, ସେଠି କ'ଣ କରନ୍ତି ଜୟସାଲମୀରରେ ସେଇ ବୃଷ୍ଟି ଜଳ ଯେଉଁ 4 ମାସର ବର୍ଷା ପାଣିଟାକୁ ରଖିବା ପାଇଁ ସେ ଗୋଟେ ଷ୍ଟ୍ରକ୍ଚର କରନ୍ତି, ସଂରଚନା କରନ୍ତି, ତାକୁ କହନ୍ତି ଖାଡ଼ିନ୍। ବୁଝିଲା ପିଲାମାନେ? ଖାଡ଼ିନ୍ ଗୋଟେ ରାଜସ୍ଥାନରେ ଜୋହଡ଼ ମଧ୍ୟ ହୁଏ। ଦେଖ ପିଲାମାନେ, ଇଏ ଗୋଟେ ହେଉଛି ଖାଡ଼ିନ୍ର ଚିତ୍ର। ବର୍ଷା ପାଣିଟାକୁ ଅଟକାଇବା ପାଇଁ ସେମାନେ ଗୋଟେ ନାଲି ଦେଖେଇଛି, ହେଉଛି ଖାଡ଼ିନି ବନ୍ଧ। ସେଇ ବ୍ଲୁଟା ହେଉଛି ପାଣି, ତାକୁ ସେମାନେ କହନ୍ତି ଖାଡ଼ିନ୍। କେଉଁଠି? ଜୟସାଲମୀର। ଆଉ ଗୋଟେ ଚିତ୍ର ଦେଖ ପିଲାମାନେ, ବର୍ଷା ଦିନେ ବର୍ଷା ହେଉଛି, ଅଳ୍ପ ବର୍ଷା ହେଉଛି ସେ ସ୍ଥାନରେ ପାଣିଟା ତାଙ୍କର ନିହାତି ଦରକାର। ପାଣିଟା ପାଇଁ ସେ ଗୋଟେ ଷ୍ଟ୍ରକ୍ଚର, ଗୋଟେ ସଂରଚନା କରନ୍ତି, ତାକୁ କହନ୍ତି ଜୋହଡ଼। ରାଜସ୍ଥାନର ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ଅଛି। ତାପରେ ବିକାନିରି, ଫାଲୋଡ଼ି, ବାରମାର, ଏଇଟା କେଉଁଠି ନା ସେଇ ରାଜସ୍ଥାନରେ। ରାଜସ୍ଥାନ ତିନୋଟି ଜିଲ୍ଲା, ସେଠି ତାଙ୍କର କହନ୍ତି କ'ଣ, ବର୍ଷା ପାଣିଟାକୁ ଅଟକାଇବା ପାଇଁ ଗୋଟେ ଟାଙ୍କି ମାଟି ତଳେ କହନ୍ତି, ତାକୁ କହନ୍ତି, ଆମେ ଯେମିତି ଛାତ ଉପରେ ପାଣି ଟାଙ୍କି କରୁଛେ ତାକୁ କହନ୍ତି ଟନକା। ଦେଖ ପିଲା, ସୁନ୍ଦର ଚିତ୍ର। ମାଟି ତଳେ ଏଇ ବର୍ଷା ଜଳ, ବର୍ଷା ପାଣିଟାକୁ ରଖିବା ପାଇଁ ସେମାନେ ଗୋଟେ ବିରାଟ ଟାଙ୍କି କରିଥାନ୍ତି। ଗଭୀରତାର ହେଉଛି 6 ମିଟର। ଦେଖ, ଗୋଟେ ଜଣେ ମିସ୍ତ୍ରୀ ଆମର ଟାଙ୍କି ତିଆରି କରୁଛନ୍ତି, ସେ ତା ଚିତ୍ରଟି ଦେଖେଇଛି। ସେମାନେ କହନ୍ତି ଟନକା। ପାଣି ତମେ ଭାବୁଥିବ ପାଣିଟା ବୋଧେ କିଛି ଦିନ ରହିଲା ପରେ ନାହିଁ, ସେମାନେ ଭଲ ପଥର ଦେଇକିରି ଭଲ ପ୍ଲାଷ୍ଟର କରିକି ପାଣିଟାକୁ ସାଇତିକି ରଖିବେ। ଟନକାର ମିଟର ହେଉଛି 6 ମିଟର, ଦୈର୍ଘ୍ୟ ହେଉଛି 4 ମିଟର, ଆଉ ଓସାର ହେଉଛି 2 ମିଟର। ଯେଉଁ ଦେଖୁଥିଲେ ବର୍ତ୍ତମାନ ଜଣେ ମିସ୍ତ୍ରୀ ଏଇ ଟନକା ତିଆରି କରୁଥିଲେ। ତା ଏଇ ଯେଉଁ ସଂଗୃହୀତ ବର୍ଷା ପାଣି ସେ ଚାଳରୁ ପଡ଼ୁ ବା ଆଜବେଷ୍ଟରୁ ଗଡ଼ୁ ବା ଟିଣ ଛାତରୁ ଗଡ଼ୁ ବା କଂକ୍ରିଟ ଛାତରୁ ଗଡ଼ୁ ହେଲା, ଆମେ ତାକୁ କହୁଛେ ଓଳି ପାଣି, ଚାଳ ପାଣି, ସେମାନେ କହନ୍ତି ପଲାର ପାନି। ଆମର ଗୋଟେ ରାଜ୍ୟ ଅଛି କର୍ଣ୍ଣାଟକ। ସେ କର୍ଣ୍ଣାଟକରେ ଗୋଟେ ଗାଁ ଅଛି ଗେଣ୍ଡାଥୁରୁ ଗାଁ।
ମନେ ରଖ ପିଲାମାନେ, ସେ ଗେଣ୍ଡାଥୁରୁ ଗାଁଟି ଆମର ପୁରସ୍କୃତ ହୋଇଛି ଭାରତ ସରକାରଙ୍କ ଦ୍ୱାରା। ଏଇ ବର୍ଷା ଜଳ ଅମଳ ପ୍ରକଳ୍ପ ସେଠି ଗୋଟେ ସାର୍ବଜନୀନ ବ୍ୟବସ୍ଥା ହେଇଛି। ସେଥିପାଇଁ ସେ ଗାଁ ଲୋକଙ୍କୁ ସରକାରଙ୍କ ତରଫରୁ, ଜଳ ସମ୍ବଳ ବିଭାଗ ତରଫରୁ, କେନ୍ଦ୍ର ସରକାରଙ୍କ ଦ୍ୱାରା ଏଇଟା ତାଙ୍କୁ ପୁରସ୍କୃତ କରାଯାଇଛି। ଏଇ ବୃଷ୍ଟି ଜଳ ଅମଳ ପ୍ରକଳ୍ପ ସେମାନେ ଘରେ ଘରେ ତାଙ୍କ ସେଠି ଆଦୃତ। ତାପରେ ଆଉ ଗୋଟେ ତାମିଲନାଡ଼ୁ ଦେଶର ପ୍ରଥମ ରାଜ୍ୟ ଯିଏକି ଆଇନ ପ୍ରଣୟନ କରିଛି ଏବଂ ଯିଏ ଆଇନ ନ ମାନିବ ତା ଦଣ୍ଡବିଧାନ ବ୍ୟବସ୍ଥା ହେଇଛି। ତା ଅର୍ଥ ତାମିଲନାଡ଼ୁର ଯେଉଁ ସହର ଆମର ଚେନ୍ନାଇ ସହର, ସମସ୍ତେ ଏଇ ଜଳ ପ୍ରକଳ୍ପ, ଜଳ ଅମଳ ପ୍ରକଳ୍ପ କରିବାକୁ ବାଧ୍ୟ। ଭାରତର ଯେତୋଟି ରାଜ୍ୟ ଅଛି, ସେ ରାଜ୍ୟରୁ ତାମିଲନାଡ଼ୁ ହେଉଛି ପ୍ରଥମ ଯିଏକି ଆଇନ ପ୍ରଣୟନ କରିଛନ୍ତି ଏବଂ ଦଣ୍ଡ ବିଧାନର ବ୍ୟବସ୍ଥା ମଧ୍ୟ କରିଛନ୍ତି। 3ରେ ଆମର ଓଡ଼ିଶାରେ ସରକାରୀ ପ୍ରୋତ୍ସାହନ ଦିଆଯାଉଛି 45,000 ଟଙ୍କା। ଯଦି ଭୁବନେଶ୍ୱରରେ ରହୁଛନ୍ତି ଅଧିବାସୀ ଲୋକମାନେ ସବୁ ନାଗରିକ, ସେମାନଙ୍କୁ 45,000 ଟଙ୍କାର ସରକାରୀ ଆର୍ଥିକ ସହଯୋଗ ଦିଆଯାଉଛି, ଯେଉଁଟାକି ତୁମେ ଘରେ ଜଳ ଅମଳ ପ୍ରକଳ୍ପ କରିକିରି ସେ ପାଣିଟାକୁ ସାଇତିକି ରଖ, ଶୁଷ୍କ ଦିନମାନଙ୍କରେ, ନଅଟା ଦିନମାନଙ୍କରେ ସେ ପାଣିଟା ବ୍ୟବହାର ହେଇପାରିବ। ଆଉ ଗୋଟେ ରାଜ୍ୟ ଅଛି ମେଘାଳୟ। ସେଠି କ'ଣ କରାଯାଉଛି ନା ବାଉଁଶ ନଳା ସାହାଯ୍ୟରେ, ମେଘାଳୟଟା ପାହାଡ଼ିଆ ରାଜ୍ୟ, ସେ ବାଉଁଶ ନଳା ସାହାଯ୍ୟରେ ଉପର ମୁଣ୍ଡରୁ ପାଣିଟାକୁ ଗଡ଼େଇ ଆଣିକିରି ବାଉଁଶକୁ ନଳା ଫାଡ଼ିଦେବେ, ଫାଡ଼ି ଦେଇକି ତାର ମଝି ଅଂଶଟାକୁ ପରିଷ୍କାର କରିଦେଇକିରି ସେଥିରେ ଜଳସେଚନ ସାହାଯ୍ୟ କରିବେ। ସେଇଟା ହେଉଛି ବାଉଁଶ ନଳା ସାହାଯ୍ୟରେ ଜଳସେଚନ, ବ୍ୟାମ୍ବୁ ଡ୍ରିପ୍ ଇରିଗେସନ୍ ତାକୁ ଇଂରାଜୀରେ କହନ୍ତି। ଦେଖ ପିଲାମାନେ, ବାଉଁଶ ନଳା ସାହାଯ୍ୟରେ କେମିତି ଯାଉଛି। ତୁମ ହୁଏତ ମନରେ ପ୍ରଶ୍ନ ଉଠିବ, ରାସ୍ତାଟେ ପଡ଼ିବ ବାଟରେ, ପାହାଡ଼ ତଳେ ଗୋଟେ ରାସ୍ତା ଅଛି, ବାଉଁଶଟା କେମିତି ଯିବ? ସେଟା ଯାନବାହନ ଯେତିକି ହାଇଟ୍ରେ ଯାଉଛି ତା ଉପରେ ଯିବ। ସେ ବାଉଁଶ ନଳା ସାହାଯ୍ୟରେ ଜଳସେଚନ କରିବା ଦ୍ୱାରା ପାହାଡ଼ ପର୍ବତରୁ ପାଣିଟା ଗଡ଼ୁଛି, ସେ ପୋଲା ବାଉଁଶ ଭିତରେ ଦେଇକି ତାଙ୍କ ବିଲକୁ ଯିବ। ବାଉଁଶ ନଳା ସାହାଯ୍ୟରେ ମଧ୍ୟ ଆମର ମେଘାଳୟ ରାଜ୍ୟରେ ଜଳସେଚନ କରାଯାଏ। ଦେଖ ବର୍ଷା, ଏଇଠି ପ୍ରଶ୍ନ ଉଠିବ ଯେ ମେଘାଳୟରେ ତ ଚେରାପୁଞ୍ଜି ଅଛି, ମୌସିନରାମ ଅଛି, ପ୍ରବଳ ବର୍ଷା ସେଠି ହୁଏ, 1200 ମିଲିମିଟର ବର୍ଷା ହୁଏ। ପୃଥିବୀର ସର୍ବାଧିକ ବୃଷ୍ଟିପାତ ଅଞ୍ଚଳ ହେଉଛି ମେଘାଳୟର ରାଜ୍ୟର ଚେରାପୁଞ୍ଜି ଜିଲ୍ଲାର ମୌସିନରାମ। ସେଠି କାହିଁକି ବାଉଁଶ ନଳାର ଆବଶ୍ୟକତା ପଡ଼ିଲା? ତାଠୁ 40 କିଲୋମିଟର ଦୂର ଗଲେ ଗୋଟେ ସହର ଅଛି ଶିଲଂ। ତେଣୁ ସେ ଶିଲଂରେ ବର୍ଷା ହୁଏନି, କାରଣ ଶିଲଂଟା ହେଉଛି ପାହାଡ଼ର ଅନୁବାତ ପାର୍ଶ୍ୱ, ଅର୍ଥାତ୍ ପଶ୍ଚାତ ଭାଗ। ସେଠି ଭଲ ବର୍ଷା ହୁଏନି। ଯେତିକି ବର୍ଷା ହୁଏ, ସେ ଚାଷୀମାନେ କ'ଣ କରନ୍ତି, ତାଙ୍କର ମୋଟା ମୋଟା ପୋଲା ବାଉଁଶ ସବୁ ଆଣିକିରି ତାକୁ ଫାଡ଼ି ଦେଇକି ସମାନ ଦୁଇ ଭାଗ କରିକିରି ତା ମଝି ଗଣ୍ଠି ଗୁଡ଼ାକ ସବୁ ପରିଷ୍କାର କରିଦେଇକି, ଦେଖ ପିଲାମାନେ, ସେମାନେ ବାଉଁଶ ନଳା ସାହାଯ୍ୟରେ ମଧ୍ୟ ଜଳସେଚନ କରନ୍ତି। ଯେଉଁ ପୋତା ହେଇଛି ଖଣ୍ଡେ ଖଣ୍ଡେ, ତାପରେ ବିଲକୁ ପାଣି ମଡ଼ାଇବା ପାଇଁ ଯେଉଁ ଇରିଗେସନ୍ କରାହେଇଛି, ତାକୁ କହନ୍ତି ବାଉଁଶ ନଳା ସାହାଯ୍ୟରେ ସେମାନେ ଜଳସେଚନ କରନ୍ତି। ଏଇଟା ମେଘାଳୟରେ। ପାହାଡ଼ ପର୍ବତରେ ବର୍ଷା ହେଉଛି, ବର୍ଷା ହେଲେ ସେ ପାଣିଟା ନଷ୍ଟ ହେଉଥିଲା ଆଗରୁ, ନାଳି କରିଦେଇକିରି ବାଉଁଶ ଖଣ୍ଡେ ତା ପୋଲା ବାଉଁଶ ଗୋଟେ ତାକୁ ରଖିଦେବେ, ଭୁଞ୍ଜେଇ ଦେବେ। ତାପରେ ସେ ବର୍ଷା ନାଳି ପାଣିଟା ସେ ବାଉଁଶ ନଳା ସାହାଯ୍ୟରେ ଦିନ ରାତି 24 ଘଣ୍ଟା ଗଡ଼ି ଗଡ଼ି ଯିବ। ବା ଝରଣା ଆଦି ଅଛି ପାହାଡ଼ ପର୍ବତରେ, ଝରଣା ପାଣିଟା ମଧ୍ୟ ଯିବ। ଆଗରୁ କ'ଣ ହେଉଥିଲା, ସେ ପାହାଡ଼ ପର୍ବତ ଯେଉଁ ବର୍ଷା ହେଉଥିଲା, ସେ ପାଣିଟା ନଷ୍ଟ ହେଇଯାଉଥିଲା। ଆମର ଗୋଟେ ଅଛି, ଆମର ଓଡ଼ିଶାରେ ମଧ୍ୟ ସେମିତି ବାଉଁଶ ନଳା ସାହାଯ୍ୟରେ ମଧ୍ୟ ନୁହଁ, ପାହାଡ଼ର ଚାରିପଟେ ଆମର ମୋ ପୋଖରୀ ଯୋଜନାରେ ସବୁ ଜଳାଶୟମାନ ତିଆରି ହେଉଛି, ୱାଟର ସେଡ୍ ଡେଭଲପମେଣ୍ଟ। ଗୋଟେ ମନେକର ନୟାଗଡ଼ ଜିଲ୍ଲା, ନୟାଗଡ଼ ଜିଲ୍ଲାରେ ପାହାଡ଼ ପର୍ବତ ଅଛି। ସେ ପାହାଡ଼ ଯେଉଁ ବର୍ଷା ହେଉଛି, ସେ ପାହାଡ଼ ପର୍ବତ ତଳେ ଯେତେ ସବୁ ଗ୍ରାମବାସୀ ରହୁଛନ୍ତି ବା ପଞ୍ଚାୟତର ଲୋକମାନେ ରହୁଛନ୍ତି, ସେମାନଙ୍କ ପାଣି ଦରକାର ଜଳସେଚନ ପାଇଁ, ଗାଧୋଇବା ପାଇଁ। ସେ ପାହାଡ଼ ତଳେ ବଡ଼ ବଡ଼ ସରକାରଙ୍କ ତରଫରୁ ପୋଖରୀ ଖୋଳା ହେଉଛି। ବୁଝିଲା ପିଲାମାନେ? ସେ ପାଣିଟା, ପାହାଡ଼ର ପାଣିଟା ଗଡ଼ି ଗଡ଼ି ଆସିକିରି ସେଇଠି ରହିବ। ପାହାଡ଼ ପାଣି ଗଡ଼ିବା ପାଇଁ ମଧ୍ୟ ଚ୍ୟାନେଲ୍ କରାଯାଉଛି। ଚ୍ୟାନେଲ୍ ମାନେ ଅଣଓସାରିଆ ନାଳି। ତେଣୁ ଜଳ ଯେହେତୁ ଆମର ଆବଶ୍ୟକ, ଆଉ ମୂର୍ତ୍ତି ପାହାଡ଼ ପର୍ବତରେ ବର୍ଷା ହେଲେ କ'ଣ ହେଉଛି ନା ମୃତ୍ତିକା କ୍ଷୟ ମଧ୍ୟ ହେଉଛି, ମାଟି ଧସୁଛି। ମାଟି ଧସିବାଟା ସାଧାରଣତଃ ଦେଖ ପିଲାମାନେ, ଏଇଟା ହେଉଛି ଗୋଟେ ପ୍ରୋଜେକ୍ଟ, ବିଭିନ୍ନ ଆଡ଼ୁ ପାହାଡ଼ ପର୍ବତରୁ ନାଳି କରିକିରି ପାଣିଟାକୁ ରଖାଯାଉଛି। ଏହାକୁ କହନ୍ତି ଜଳଛାୟା ପ୍ରକଳ୍ପ, ୱାଟର ସେଡ୍ ପ୍ରୋଜେକ୍ଟ। ଓଡ଼ିଆରେ ତମ ବହିରେ ଲେଖା ହେଇଛି ଜଳ ଛାୟା ପ୍ରକଳ୍ପ। ପାହାଡ଼ିଆ ଅଞ୍ଚଳରେ ଯେଉଁ ଜଳଟା ଆଗରୁ ମାନେ ନଦୀ ନାଳକୁ ପଳାଉଥିଲା, ତାକୁ ସରକାରଙ୍କ ତରଫରୁ ତାକୁ ଷ୍ଟ୍ରିମ୍ ଲାଇନ୍ କରାହେଇକିରି, ମାନେ ସ୍ୱତନ୍ତ୍ର ଭାବରେ ନାଳି କରାହେଇକିରି ତାକୁ ଆଣିକିରି ସାଇତିକିରି ତଳେ ରଖାଯାଉଛି, ପାହାଡ଼ ତଳେ ଜଳାଶୟକି ରଖାଯାଉଛି। ସମନ୍ୱିତ ଜଳ ସମ୍ବଳ ପରିଚାଳନା, ଆମେ କେମିତି ଇଣ୍ଟିଗ୍ରେଟେଡ଼ ସମନ୍ୱିତ ଭାବରେ ପାହାଡ଼ ପର୍ବତ ଅଞ୍ଚଳରେ ସେ ପାଣିଟାକୁ ନଷ୍ଟ କରିବା ନାହିଁ। ବୁଝିଲା ପିଲାମାନେ? କିଛି ପାଣି ମାଟି ତଳକୁ ଯିବା ନିହାତି ଦରକାର। ମାଟି ତଳକୁ ପାଣି ନଗଲେ ଆମ ଭୂଗର୍ଭ ଜଳ, ଆମେ କେମିତି କୂଅ ଖୋଳିଲେ ତ ପାଣି ବାହାରିବା ଦରକାର ନା, ଆମର କୂଅ ପାଣି ବାହାରିବା ଦରକାର, ଟ୍ୟୁବୱେଲରୁ ନଳକୂପରୁ ପାଣି ବାହାରିବା ଦରକାର, ବୋରିଂ କଲେ ନଳକୂପ ଖନନ କଲେ ପାଣି ବାହାରିବା ଦରକାର। ତେଣୁ ଆମର କିଛି ପାଣି ପର୍କୋଲେସନ୍ ବା ନିମ୍ନ ଅଭିମୁଖେ ଯିବା ଦରକାର, ମାଟି ତଳକୁ ଯିବା ଦରକାର, ନହେଲେ ଗାଡ଼ିଆ ପୋଖରୀ ଶୁଖିଯିବ, ଟ୍ୟୁବୱେଲରୁ ପାଣି ବାହାରିବନି। ବୁଝିଲେ ପିଲାମାନେ? ସେ ସମସ୍ୟା ବର୍ତ୍ତମାନ ପଞ୍ଜାବ ହରିୟାଣାରେ ଚାଷୀମାନେ ଭୋଗୁଛନ୍ତି, ତାଙ୍କର ଯେଉଁ ବୋରିଂ ଆଉ କାମ କରୁନାହିଁ। ତେଣୁ କିଛି ପାଣି ମାଟି ତଳକୁ ଯିବା ନିହାତି ଆବଶ୍ୟକ।
Please like, share and subscribe my channel. Thanks for watching.